ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ମ୍ୟାଥରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖମା, ଯେନ୍ଟା ଆମର କ୍ୱେଶ୍ଚନ୍ ଅଛେ, 1220 ଟଙ୍କାକୁ 12 ସେ 1/2% ବାର୍ଷିକ ସୁଧ ଦରରେ 2 ବର୍ଷର ଚକ୍ରବୃଦ୍ଧି ସୁଧ ଓ ମିଶ୍ରଧନ ବାହାର କର। ତ ଏଟାକେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ୟୁସନ୍ କର୍ମା। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ କେ ସଲ୍ଭ କରବାର ପହଲେ ନୁ ଯଦି ଚ୍ୟାନେଲରେ ନୂଆ ଅଛନ୍, ତାହେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖିଥାଉନ୍ ଇ ଟାଇପ୍ର କଣ୍ଟେଣ୍ଟ ପାଇବାର ଲାଗି। ତ ଆମେ କ୍ୱେଶ୍ଚନ୍ ସଲ୍ଭ କର୍ମା। ତ ଫ୍ରେଣ୍ଡ, ଇ କ୍ୱେଶ୍ଚନ୍ କେ ଆମେ ବିନା ଫର୍ମୁଲା ୟୁଜ୍ କରିକିରି କେନ୍ତା କ୍ୱେଶ୍ଚନ୍ କେ କମ୍ ସମୟରେ ସଲ୍ଭ କରିପାରମା, ସେ ଜିନିଷଟା ଇ ଭିଡ଼ିଓରେ ଦେଖମା। ତ ଆମେ ଫାର୍ଷ୍ଟ ଜାଣିନେମା ଯେ ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫର୍ମୁଲା କାଣା ରହିସି, ସେଟା ଆମେ ଦେଖିନେମା। ଯେନ୍ତା କି କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଣା, ଚକ୍ରବୃଦ୍ଧି ସୁଧର ଫର୍ମୁଲା କାଣା ରହିସି? ଚକ୍ରବୃଦ୍ଧି ସୁଧର ଫର୍ମୁଲା ରହିସି ପି ଇଣ୍ଟୁ ବ୍ରାକେଟ୍ ଷ୍ଟାର୍ଟ କଲା 1 ପ୍ଲସ୍ କାଣା R by 100 to the power କାଣା ଟି ମାଇନସ୍ 1। ତ ଇଟା ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫର୍ମୁଲା। ପି ମାନେ କାଣା? ପି ହେଲା ପ୍ରିନ୍ସିପାଲ, 1 ପ୍ଲସ୍ ଆର୍ ହେଲା କାଣା? ରେଟ୍ ପ୍ରତିଶତ, ଟି ହେଲା ଟାଇମ୍। ତ ଇଟାକେ ଆମେ ପୁଟ୍ କରିଦେଲେ ଆମର କାଣା ବାହାରିଯିବା? କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରିଯିବା। ଆଉ ଆମେ ମିଶ୍ରଧନ କେନ୍ତା ବାହାର କର୍ମା ନା, compound interest CI is equal to କାଣା ହେସି? ଏ ମାଇନସ୍ ପି ହେସି। ଏ ହେଲା ମିଶ୍ରଧନ, ଏ ହେଲା କାଣା? ମିଶ୍ରଧନ, ପି ହେଲା ପ୍ରିନ୍ସିପାଲ, ଆଉ ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ଇ ଜାଗାରେ ଆମେ ମିଶ୍ରଧନ କେନ୍ତା ବାହାର କର୍ମା, ଏ କେନ୍ତା ବାହାର କର୍ମା, ଏଟାକେ ଆମେ ଏନ୍ତା କରିପାରମା ଯେ A is equal to କାଣା ହେବା? ପିଟା ଇ ସାଇଡ୍ ଯିବା ହେଲେ କାଣା ହେବା? ପ୍ଲସ୍ ହେଇଯିବା। ତ CI plus P, compound interest plus P। ତ ଆମେ ଫାର୍ଷ୍ଟ ଇ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେ ବାହାର କର୍ମା, ତାର ବାଦ ପ୍ଲସ୍ କରିଦେମା। କେନ୍ତି? ପି କେ ପ୍ଲସ୍ କରିଦେମା ବା ମୂଲଧନ ବା ପ୍ରିନ୍ସିପାଲ କେ ପ୍ଲସ୍ କରିଦେମା, ତାର ବାଦ ଆମେ କାଁ କର୍ମା? ତ ଆମେ ଇ ଭିଡ଼ିଓରେ ଇ ଫର୍ମୁଲା କେ ବିନା ୟୁଜ୍ କରିକରି ଇ କ୍ୱେଶ୍ଚନ୍ କେ କେନ୍ତା ସଲ୍ଭ କରିପାରମା, ସେ ଜିନିଷଟା ଦେଖମା। ତ ଫ୍ରେଣ୍ଡ, ଆମକୁ କ୍ୱେଶ୍ଚନରେ କାଣା ଦେଇଛେ ନା ପି ଦେଇଛେ, ପି ପ୍ରିନ୍ସିପାଲ ବା ମୂଳଧନ ଦେଇଛେ। ମୂଳଧନ କେତେ ଦେଇଛେ? 1280 ଦେଇଛେ। କେତେ ଦେଇଛେ ନା 1280 ଦେଇଛେ। ନେକ୍ସଟ କାଣା ଦେଇଛେ? ରେଟ୍ ପ୍ରତିଶତ ଦେଇଛେ। କାଣା ଦେଇଛେ? ରେଟ୍ ପ୍ରତିଶତ। ରେଟ୍ ପ୍ରତିଶତ କେତେ ଦେଇଛେ? 12 ସେ 1/2% ଦେଇଛେ। କେତେ ଦେଇଛେ? 12 ସେ 1/2% ଦେଇଛେ। 12 ସେ 1/2% ଦେଇଛେ। ନେକ୍ସଟ କାଣା ଦେଇଛେ? ଟାଇମ୍ ଦେଇଛେ ନା, ଟାଇମ୍ ଦେଇଛେ। ଟାଇମ୍ କେତେ ଦେଇଛେ ନା ଟାଇମ୍ ଦେଇଛେ 2 ଇୟର୍। କେତେ ଦେଇଛେ? 2 ବର୍ଷ ଦେଇଛେ। ଆଉ ଆମକୁ କାଣା ମାଗିଛେ? ଚକ୍ରବୃଦ୍ଧି ସୁଧ ଓ ମିଶ୍ରଧନ ବାହାର କର କହିଛେ। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ଏ ଆମକୁ କାଣା କହିଛେ? ବାହାର କର କହିଛେ। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା ୱିଦାଉଟ୍ ଫର୍ମୁଲା? ତ ଫ୍ରେଣ୍ଡ, ଆମକୁ ରେଟ୍ ପ୍ରତିଶତ ଦେଇଛେ, ତ ଆମେ ଇ ରେଟ୍ ପ୍ରତିଶତକେ ନେଇକରି ହିଁ ଆମେ କ୍ୱେଶ୍ଚନ୍କେ ସଲ୍ଭ କର୍ମା। ଯେନ୍ତା କି କାଣା ଦେଇଛେ? ରେଟ୍ ପ୍ରତିଶତ କେତେ ଦେଇଛେ? 12 ସେ 1/2% ଦେଇଛେ। କେତେ ଦେଇଛେ? 12 ସେ 1/2%। ଇଟାକେ ଫ୍ରାକ୍ସନ୍ ଭ୍ୟାଲୁ କେତେ ହେବା? ଇଟାର ଫ୍ରାକ୍ସନ୍ ଭ୍ୟାଲୁ ହେବା ନା 1/8 ହେବା। ଇଟାର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେସି? 1/8 ହେସି। ଫ୍ରାକ୍ସନ୍ ଭ୍ୟାଲୁ କାଣା ହେସି? 1/8 ହେସି। ତ ଫ୍ରେଣ୍ଡ, ଯଦି 8 ଟଙ୍କା ମୂଳଧନ ହେଇଥିତା ହେଲେ 8 ଟଙ୍କାର 12 ସେ 1/2% କେତେ ହେବା? ଟଙ୍କାଟେ ହେବା। ଡିଭାଇଡ଼ର ଉପର ସଂଖ୍ୟାଟା ହେସି ନା, କେତେ ହେସି? ଡିଭାଇଡ଼ର ଉପର ସଂଖ୍ୟା ହେସି। 8ର 12 ସେ 1/2% କେତେ ହେବା? 1 ହେବା। ତ 8 ଟଙ୍କାରେ 12 ସେ 1/2% କେତେ ହେବା? 1 ଟଙ୍କା ମିଲବା। ତ ସୁଧ କେତେ ମିଲବା? 1 ଟଙ୍କା ମିଲବା। ତ କେତେ ବରଷ ଯାକର ମିଲବା? 2 ବରଷ ମିଲବା ନା, 2 ବରଷ ମିଲବା। ତ ଫାର୍ଷ୍ଟ ଇୟର କାଣା ହେବା? ଫାର୍ଷ୍ଟ ଇୟର 8 ଟଙ୍କା ଯଦି ମୂଲଧନ କେତେ ହେବା? 8 ଟଙ୍କା ହେବା। 8 ଟଙ୍କାରେ ସୁଧ କେତେ ମିଲବା? 12 ସେ 1/2% ମିଲବା। ତ 8 ଟଙ୍କାରେ 1 ମିଲବା। 1 ମିଲଲେ ଫାର୍ଷ୍ଟ ବର୍ଷରେ 8 ଟଙ୍କାରେ କେତେ ହେବା? 9 ହେବା। କେତେ ହେବା? ଇଠାନେ ପ୍ଲସ୍ କରିଦେମା, 1 କରିଦେମା ନା, ଉପର ସଂଖ୍ୟାଟା ହେସି, ତ ଉପର ସଂଖ୍ୟାକେ ପ୍ଲସ୍ କରିଦେମା। ତ 8 ଟଙ୍କାରେ କେତେ ମିଲବା? 8 ଟଙ୍କାରେ 1 ମିଲବା, 9 ହେବା। ଫାର୍ଷ୍ଟ ଇୟର କାଣା ହେବା? 8 ଟଙ୍କାରେ 1, 9 ହେଲା। ସେକେଣ୍ଡ ଇୟର ମଧ୍ୟ କେନ୍ତା ହେବା? ସେଇ 8 ଟଙ୍କାରେ 9 ହେବା। ତ ଆମେ ଏଇଟାକେ ସଲ୍ଭ କରିଦେଲେ ଆମର ଆନ୍ସର୍ ବାହାରିଯିବା। ଯେନ୍ତା କି ଆମେ ଏଇଟାକେ କେନ୍ତା କର୍ମା ନା 8 ଇଣ୍ଟୁ 8 କେତେ ହେବା? 8 ଇଣ୍ଟୁ 8 64 ହେବା। କେତେ ହେବା? 64 ହେବା। ଆଉ 9 ଇଣ୍ଟୁ 9 କେତେ ହେବା? 81 ହେବା। ଇଠାନେ 2 ବରଷ ନେଲା, କାଁ ହେଲା ଯେ ନା ଆମକୁ 2 ବରଷର ମାଗିଛେ ନା, 2 ବରଷ ମାଗିଛେ, ଆମେ ସେଥିଲାଗି 2 ବରଷ ନେଲା। ଯଦି 3 ବରଷ ମାଗିଥିତା ତ ଆମେ ଏଇଟାକେ ତିନି ଥର ରିପିଟ୍ କରିଥିତା ଇ ପ୍ରକାର। ତ ଫ୍ରେଣ୍ଡ, ଇ ଜାଗାଟା ବୁଝବା ଜରୁରୀ ହେ। ଯେନ୍ତା କି ଆମେ ଇ ଭ୍ୟାଲୁକେ କାଁ କହମା? ଇ ଭ୍ୟାଲୁକେ କହମା ପି। ଇ ଭ୍ୟାଲୁକେ କାଁ କହମା? ପି। ପି ମାନେ ପ୍ରିନ୍ସିପାଲ, ଯେନ୍ ପଇସାକେ ଆମେ ଲଗାଉଛୁଁ। ଆଉ ଇ ଭ୍ୟାଲୁକେ କାଁ କହମା? ଇ ଭ୍ୟାଲୁକେ କହମା ଏ। ଏ ମାନେ କାଣା? ମିଶ୍ରଧନ, ମାନେ ଆମର ଚକ୍ରବୃଦ୍ଧି ସୁଧ ଲାଗିକରି ଏତେ ଟଙ୍କା ଆମକୁ ମିଲବା। ଆଉ ଇ ଦୁଇ ଜଣଙ୍କର ଡିଫରେନ୍ସ, ଇ ଦୁଇ ଜଣଙ୍କର ଡିଫରେନ୍ସକେ କାଁ କହମା ଆମେ ନା compound interest, CI, compound interest କହମା। ଇ ଦୁଇ ଜଣଙ୍କର ଡିଫରେନ୍ସକେ କାଁ କହମା ଆମେ? କମ୍ପାଉଣ୍ଡ ଇଣ୍ଟରେଷ୍ଟ କହମା। ତ ଦୁଇ ଜଣଙ୍କର ଡିଫରେନ୍ସ କେତେ ହେବା?
81ରୁ 64 ଗଲେ କେତେ ହେବା? 81ରୁ 64 ଗଲେ 17 ହେବା। କେତେ ହେବା? 17 ହେବା। ତ ଆମେ ନେକ୍ସଟ କ୍ୱେଶ୍ଚନ୍କେ ସଲ୍ଭ କର୍ମା। ତ ଫ୍ରେଣ୍ଡ, ଇଏ ରହେଲା P ବା ମୂଲଧନ। ତ ଆମକୁ କ୍ୱେଶ୍ଚନରେ ମୂଲଧନ କେତେ ଦେଇଛେ ନା, ଆମକୁ କ୍ୱେଶ୍ଚନରେ ମୂଲଧନ ଦେଇଛେ 1280 ଦେଇଛେ। ତ ଆମେ ଇ 64 ବା ଇ 64କେ 1280 କେନ୍ତା କରିପାରମା? 1280 କେନ୍ତା କରିପାରମା ନା, ଆମେ ଇ 64ରେ ଇଣ୍ଟୁ 2 କଲେ କେତେ ହେବା? 4 ଦୁଣେ 8 ଆଉ 6 ଦୁଣେ 12, ତ କେତେ ହଉଛେ? ତ 128 ହଉଛେ। ତ କେତେ ହଉଛେ? 128 ହଉଛେ। ତ ଏଇଠାନେ 0 ଦେଇଦେଲେ କେତେ ହେବା? 1280 ହେଇଯିବା। ତ ଆମେ ଏଇଠାନେ 64ରେ କେତେ ଇଣ୍ଟୁ କର୍ମା ନା, 64ରେ 20 ଇଣ୍ଟୁ କଲେ କାଣା ହେବା? 1280 ହେବା। ତ ଆମକୁ ମାଗିଛେ କାଣା? ଏ ମାଗିଛେ ନା, ମିଶ୍ରଧନ ମାଗିଛେ। ମିଶ୍ରଧନ ଆଉ କାଣା ମାଗିଛେ? Compound interest, compound interest CI ମାଗିଛେ। ତ ଆମେ ଏଇ ଜାଗାରେ ଆକ୍ଚୁଆଲ ଭ୍ୟାଲୁ ଜାନବା ଲାଗି ହେଲେ ଆମେ କାଣା କର୍ମା? ଏଇଠାନେ ଇଣ୍ଟୁ 20 କରିଦେମା। ଇ ଦୁଇ ଜାଗାରେ କାଣା କର୍ମା? ଇଣ୍ଟୁ 20 କରିଦେମା ହେଲେ ଆମର ଆନ୍ସର୍ ବାହାରି ଯିବା। ଯେନ୍ତା କି ଏଟାକେ ଇଣ୍ଟୁ 20 କରିଦେଲେ କେତେ ହେବା? 1620 ହେବା। 17ରେ ଇଣ୍ଟୁ 20 କଲେ କେତେ ହେବା ନା, 340 ହେବା। 17 ଦୁଣେ 34 ହେସି ନା, ତ 340 ହେବା। ତ ଇ ଦୁଇଟା କାଣା ହେବା? ଆମର ଆନ୍ସର୍ ହେବା। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ ଏନ୍ତା ସଲ୍ଭ କର୍ମା। ତ ଫ୍ରେଣ୍ଡ, ମୁଇଁ ଭାବୁଛେ କ୍ୱେଶ୍ଚନଟା ଆପଣମାନକେ ଭଲସେ ବୁଝେଇ ପାରିଥିବେ। ତ ଯଦି ଭିଡ଼ିଓ ଭଲ ଲାଗିଥିବା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍ କେ ନାଇଁ ଭୁଲବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। Thank you. Jay Hind, Jay Bharat.